ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅଁଳାଡିହା ପଞ୍ଚାୟତ ଓ କୁମ୍ଭାରୀ ପଞ୍ଚାୟତରେ ଡ୍ରେନେଜ ବିଭାଗର ଦୁଇଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ବସ୍ତା ବିଧାୟକ। ଅଁଳାଡିହା ପଞ୍ଚାୟତରେ ହେବାକୁ ଥିବା ପ୍ରକଳ୍ପ ପାଇଁ 3,97,68,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ କୁମ୍ଭାରୀ ପଞ୍ଚାୟତରେ ହେବାକୁ ଥିବା ପ୍ରକଳ୍ପ ପାଇଁ 2,82,000 ଟଙ୍କା ବ୍ୟୟବରାଦ ହୋଇଛି। ଏହି ପ୍ରକଳ୍ପ ଦ୍ୱୟ ସହିତ ପୋତି ହୋଇଥିବା ମୁଖ୍ୟ ନାଳ ଓ ଶାଖା ନାଳର ଖନନ କରି ଏହାର ପୁନରୁଦ୍ଧାର କରାଯିବ। ଫଳରେ ଅନାବଶ୍ୟକ ଭାବେ ପାଣି ଜମି ନ ରହି ସହଜରେ ପାଣି ନିଷ୍କାସନ ହୋଇପାରିବ। ଏପରିକି ବର୍ଷା ଦିନେ ମଧ୍ୟ ବନ୍ୟା ଦାଉରୁ ଅଞ୍ଚଳବାସୀ ରକ୍ଷା ପାଇବା ସହ ଚାଷୀମାନେ ବେଶ୍ ଉପକୃତ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ବିଧାୟକ ମହୋଦୟ ପ୍ରକାଶ କରିଛନ୍ତି।
ଡ୍ରେନେଜ ବିଭାଗରୁ ଏ ପ୍ରକଳ୍ପଟା ଉଦ୍ଘାଟନ ହେଲା। ଅଁଳାଡିହାରେ ଗୋଟେ ବଙ୍ଗନାଳ ତାର ଶୁଭ ଦିଆହେଇଛି, ଆଉ ଏଠି ପୁଣି ଏଇଟା ଦିଆହେଲା କେନାଳ କୁମ୍ଭାରୀ ନାଳର ଶୁଭ ଦିଆହେଲା, ଖୋଳା ଯାଇକି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଚାଷୀମାନେ ଉପକୃତ ହେବେ।
ଉଦ୍ଘାଟନ ଆଜି ଦୀର୍ଘ 4 ବର୍ଷ ହେଲା ମୋର ସରପଞ୍ଚର ଲାଷ୍ଟ ପିରିୟଡ଼ ଭିତରେ ଡ୍ରେନେଜ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି କେମିତି ଏ ଆମ ଅଞ୍ଚଳର ଚାଷ ଜମିରୁ ପାଣି ନିଷ୍କାସନ ହେବ, ସେଥିପାଇଁ ଡ୍ରେନେଜ୍ ଖୋଳା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 4 ବର୍ଷ ପରେ ଟେଣ୍ଡର ହେଇକି ଆଜି ଯେଉଁ କାର୍ଯ୍ୟ ହେଉଛି, 3,97,68,492 ଟଙ୍କାର ଯେଉଁ ପ୍ରକଳ୍ପ ଆଜି ଏରିଆ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଛି। 4ରୁ 5 ହଜାର ଲୋକ ଯେଉଁ ଚାଷ ଜମି ଯେଉଁ ଉପରେ ନିର୍ଭର କରନ୍ତି ବାଦାମ, ଚିନାବାଦାମ ଉପରେ ଏବଂ ଧାନ ଉପରେ, ସେଥିରୁ ପାଣି ନିଷ୍କାସନ ହେଇଗଲେ ପ୍ରାୟ 400-500 ପରିବାର ଉପକୃତ ହେବେ।
13 କିଲୋମିଟର ଲମ୍ବ ନାଳର ସଫା କରିବା ପାଇଁ ବ୍ୟବସ୍ଥା ଅଛି। ତା ସାଥିରେ 6ଟି ଫୁଟ ବ୍ରିଜ୍ ଅଛି। କୁମ୍ଭାରୀ, ନିଖିରା, ଶ୍ରୀରାମପୁର, ତାପୁଣ୍ଡିଆ।
ଏହି ଅବସରରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ହଣ୍ଡିଆ, ଅଁଳାଡିହାର ପୂର୍ବତନ ସରପଞ୍ଚ କମଲ ଲୋଚନ କର, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରା, ସରକାରୀ ଯନ୍ତ୍ରୀ ସୁଧୀର କୁମାର ପରିଡ଼ା, ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।